ନମସ୍କାର, ମୁଁ ହିମାଂଶୁ। ଆମର ବିଶେଷ ଉପସ୍ଥାପନା କୋରୋନାକୁ ଡରନା ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପରିସ୍ଥିତିରେ କୋରୋନା, ଯାହାକି ଚୀନର ଏକ ସହର ଯାହାର ନାଁ ହେଉଛି ହୁଆନ, ତାର ଉତ୍ପତ୍ତି ସ୍ଥଳ ହେଉଛି ସେହି ସହର। ବିଗତ ଡିସେମ୍ବର ମାସ 2019 ମସିହାରେ ଏହି ଭାଇରସର ସୃଷ୍ଟି। ବର୍ତ୍ତମାନ ପରିସ୍ଥିତିରେ ଏହା ପୃଥିବୀର 199 ଦେଶରେ ତାର କାୟା ବିସ୍ତାର କରିସାରିଲାଣି। ଭାରତ ନୁହେଁ, ଆମେରିକା, ଇଟାଲୀ, ଇଂଲଣ୍ଡ, ସ୍ପେନ୍ ଏଭଳି ଅନେକ ବିକାଶଶୀଳ ଦେଶରେ କୋରୋନାର ପ୍ରାଦୁର୍ଭାବ ବହୁ ମାତ୍ରାରେ ଦେଖିବାକୁ ମିଳୁଛି। ସେଥିରୁ ବାଦ ପଡ଼ିନି ଆମ ଦେଶ ଭାରତ। ବର୍ତ୍ତମାନ ପରିସ୍ଥିତିରେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଭାରତ ସରକାର ଏବଂ ଭାରତର ପ୍ରତ୍ୟେକ ରାଜ୍ୟର ରାଜ୍ୟ ସରକାରମାନେ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇଛନ୍ତି। ଗାଁଠୁ ସହର ବର୍ତ୍ତମାନ ପରିସ୍ଥିତିରେ ସବୁଠି ଲକଡାଉନ୍। 21 ଦିନ ଧରି ଲକଡାଉନ୍ ରହିଛି ସାରା ଭାରତବର୍ଷ। ସେଥିପାଇଁ କୋରୋନା ଏକ ମହାମାରୀରେ ସାରା ବିଶ୍ୱରେ ପରିଣତ ହୋଇଛି। କୋରୋନାକୁ ଡରିବାକୁ ଆଦୌ ଉଚିତ ନୁହେଁ। ଆମକୁ ଆମମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ, ପରସ୍ପର ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଖାଇବା ପୂର୍ବରୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ହୋଇ ରହିବାକୁ ପଡ଼ିବ। ଏପରିକି ଯଦି ଆପଣମାନଙ୍କୁ ଦରକାର ନ ପଡ଼ୁଛି, ତେବେ କେବେ ହେଲେ ଆପଣମାନେ ବାହାରକୁ ଯାଆନ୍ତୁ ନାହିଁ। ସବୁବେଳେ ହ୍ୟାଣ୍ଡ ୱାଶ୍ କରନ୍ତୁ ଏବଂ 1 ମିଟରରୁ ଉର୍ଦ୍ଧ୍ୱ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯଦି କାହାର କାଶ, ଛିଙ୍କ ବା ଥଣ୍ଡା ସମସ୍ୟା ଦେଖାଯାଉଛି, ସେମାନେ ଯଥାଶୀଘ୍ର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ। ସେଥିପାଇଁ ଆମର ପ୍ରତି ରାଜ୍ୟରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ରଖାଯାଇଛି ଏବଂ ଏହି କୋରୋନା ଭାଇରସକୁ ନେଇ ପ୍ରତି ରାଜ୍ୟର ରାଜ୍ୟ ସରକାରମାନେ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ଗ୍ରହଣ କରିଛନ୍ତି। ଏଇ ଯେଉଁ ଲକଡାଉନ୍ ଚାଲିଛି, ସେଥିପାଇଁ ସାଧାରଣ ଲୋକମାନେ, ମଜୁରୀ ଯେଉଁମାନେ ମଜୁରଦାର ଅଛନ୍ତି, ସେମାନେ କିଭଳି ଭାବରେ ଗରିବ ଶ୍ରେଣୀର ଲୋକମାନେ ହଇରାଣ ନ ହେବେ, ସେଥିପ୍ରତି ସରକାର ବିଶେଷ ଭାବରେ ଦୃଷ୍ଟି ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ସ୍କିମ୍ ବର୍ତ୍ତମାନ ଆସିଛି, ଯାହା ମାଧ୍ୟମରେ ବୃଦ୍ଧ ବୃଦ୍ଧା ଏବଂ ବାର୍ଦ୍ଧକ୍ୟ ଯେଉଁମାନେ ଅଛନ୍ତି କି ଶ୍ରମିକ ଶ୍ରେଣୀର ଲୋକ, ସେମାନେ ଭତ୍ତା ପାଇବେ। ତାଦ୍ୱାରା ବର୍ତ୍ତମାନ ସରକାର ଡିକ୍ଲେୟାର କରିଛନ୍ତି କି 3 ମାସ ପାଇଁ ସିଲିଣ୍ଡର ମାଗଣାରେ ମଧ୍ୟ ଦିଆଯିବ। ସେଥିପ୍ରତି ସରକାର ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କୁ ଅନୁରୋଧ କରାଯାଉଛି କି ସେମାନେ ସଚେତନତା ହୁଅନ୍ତୁ ଏବଂ ପରସ୍ପରକୁ ସଚେତନ କରନ୍ତୁ। ଆମେ କିଭଳି ଭାବରେ କୋରୋନା ଉପରେ ବିଜୟ ଲାଭ କରିବା, ସେଥିପାଇଁ ସମସ୍ତଙ୍କ ପାଖରେ ନିବେଦନ।